ଜ୍ଞାନଚନ୍ଦ, ଇଏ ନିଅ 6 ଲକ୍ଷ ଟଙ୍କା। ଏଥିରେ ଭଲ ସୁନା ଗହଣା ତିଆରି ହେଇପାରିବ ନା? ଆରେ ହଁ ହଁ ରୂପଚନ୍ଦ, ଟେନସନ ନିଅନି। ତମ ଝିଅ ହଉଛି ମୋ ଝିଅ ଭଳିଆ। ଆଉ ଜାଣିଛ, ମୋର ତ ଝିଅ ହିଁ ନାହିଁ। ଆଉ ମୋ ପୁଅ ଆଶିଷ ବିଦେଶରେ ବାହା ହେଇ ବସିଛି। ନହେଲେ ମୁଁ ପ୍ରସ୍ତାବଟା ଜମାରୁ ଛାଡ଼ିଥାନ୍ତି କଣ ହାତରୁ? ମୁଁ ତ ସୀମାକୁ ନିଜ ଘର ବୋହୂ ହିଁ କରିକି ନେଇ ଯାଇଥାନ୍ତି। ମୁଁ ଜାଣିଛି ଧ୍ୟାନଚନ୍ଦ, ତମେ ମୋ ସାଙ୍ଗ ଆଉ ଭାଇ ଭଳିଆ ବି। ସେଇଥିପାଇଁ ତ ସୀମା ବାହାଘରରେ ସୁନା ଗହଣା ଦାୟିତ୍ୱ ତମକୁ ଦେଇଛି। ତାହେଲେ ଦିଅ 6 ଲକ୍ଷ ଟଙ୍କା ଆଉ ଆଖି ବନ୍ଦ କରି ଶାନ୍ତିରେ ବସି ପଡ଼। ଏତେ ସୁନ୍ଦର ସୁନା ଗହଣା ତିଆରି କରିବି, ସୀମାର ଶାଶୁଘର ଲୋକ ପ୍ରଶଂସା ହିଁ କରିବେ।
ସୀମାର ବାପା ରୂପଚନ୍ଦଙ୍କୁ ନିଜ ସାଙ୍ଗ ଜ୍ଞାନଚନ୍ଦ ଉପରେ ବହୁତ ଭରସା ଥିଲା। ରୂପଚନ୍ଦଙ୍କର ଏକମାତ୍ର ଝିଅ ସୀମାର ବାହାଘର ଠିକ୍ ହେଇଥିଲା ଆଉ ଠିକ୍ ଗୋଟିଏ ମାସ ପରେ ବାହାଘର ଥିଲା। ନିଜର ଏକମାତ୍ର ଝିଅର ବାହାଘର ପାଇଁ ରୂପଚନ୍ଦ ବହୁତ ଖୁସି ଥିଲେ। ଆଉ ଖୁସିର କାରଣ ଥିଲା କାହିଁକିନା ସୀମା, ରୂପଚନ୍ଦ ଆଉ ତାଙ୍କ ସ୍ତ୍ରୀଙ୍କର ବାହାଘର 15 ବର୍ଷ ପରେ ହେଇଥିଲା। ଆରେ, ତମେ ଏଇ ପୁରୁଣା ଆଲବମଟାକୁ ଧରି କାଇଁ ବସିଛ? ଓ, ନିଜ ଝିଅର ଛୁଆବେଳର ଫଟୋ ଦେଖୁଛ।
ହଁ ସୁଷମା, ମନେ ଅଛି ଯେତେବେଳେ ଝିଅକୁ ଆମେ ପ୍ରଥମେ ମାଙ୍କ ଦର୍ଶନ ପାଇଁ ନେଇଥିଲୁ? ଦେଖ କେମିତି ମୋ କାନ୍ଧରେ ବସିକି ଯାଇଥିଲା ସେ।
ହଁ, ଆଉ କେତେ ଜୋରରେ ବର୍ଷା ହଉଥିଲା, କେତେ କଷ୍ଟରେ ତାକୁ ଛାତିରେ ଧରି ବର୍ଷାରୁ ବଞ୍ଚଉଥିଲୁ। ଯାହା ବି କୁହ, ମାଙ୍କର ଆଶୀର୍ବାଦ ଯୋଗୁଁ ମାଙ୍କ ଦର୍ଶନ ଭଲରେ ହେଇଯାଇଥିଲା ଆଉ ଆମର ବହୁତ ଭଲ ଦର୍ଶନ ବି ହେଇଥିଲା।
ଆଉ ଏଇ ଗୋଲାପୀ ଫ୍ରକ୍ଟା ସେଇଟା ନା ଯୋଉଟା ସୀମା ପିନ୍ଧିଛି, ଯୋଉଟା ମୁଁ ଇଲାହାବାଦରୁ କିଣିକି ଆଣିଥିଲି?
ହଁ, 4 ମାସର ହେଇଥିଲା ସୀମା ସେତେବେଳେ ଆଣିଥିଲ। ତମକୁ ତ ଛୁଆଙ୍କ କପଡ଼ା ବି ଭଲରେ କିଣି ଆସେନି। ତେବେ ରୂପଚନ୍ଦ୍ର ଆଖିରୁ ହଠାତ୍ ଲୁହ ଆସିଗଲା। ସୀମା ହଠାତ୍ ତା ବାପା ଆଖିରେ ଲୁହ ଦେଖି ବହୁତ ଜୋରେ ଡରିଗଲା। ବାପା, କଣ ହେଲା, କାନ୍ଦୁଛ? ଆରେ, ତୋରି ଛୁଆବେଳର ଫଟୋ ଦେଖୁଥିଲେ। ଏମିତିରେ ବି ଅଳ୍ପ ସମୟରେ ତୋର ବାହାଘର ହେଇଯିବ। ସେଇ ଜିନିଷ ମନେ ପକେଇ ମନ ଖରାପ କରୁଥିଲେ ଆଉ ଆଖିରେ ଲୁହ ଆସିଯାଉଥିଲା। ମା, ତୋ ଆଖିରେ ବି ତ ଲୁହ ଅଛି। ଆଉ କୁହ, ତମ ଦି ଜଣଙ୍କ ଲୁହ ଦେଖିକି ମୁଁ କେମିତି ବାହା ହେବି କହୁଛ? ମୋର ତ ଜମାରୁ ବି ଇଚ୍ଛା ହବନି ତମ ଦି ଜଣଙ୍କୁ ଛାଡ଼ିକି ଯିବାକୁ। ଆରେ ନା ନା, ଏମିତି କୌଣସି ବି କଥା ନାହିଁ ରେ ଝିଅ। ବାସ୍ କିଛି ପୁରୁଣା ଜିନିଷ ଆପେ ଆପେ ମନେ ପଡ଼ିଗଲା। ଆମ ଝିଅର ବାହାଘର ବହୁତ ଧୁମଧାମରେ ହବ। ଖୁସିର ସହିତ ବିଦା ହବ ଆମ ଝିଅ। ଏଇଭଳି ଧୀରେ ଧୀରେ ବାହାଘରର ଦିନ ପାଖେଇ ଆସିଲା। ସୀମା ବାହାଘରର ପ୍ରସ୍ତୁତିରେ ଲାଗିଗଲା। ଆରେ, ଆପଣ କହିଦେଇଥାନ୍ତେ, ଆମେ ଆମ ସୁନା ଦୋକାନୀକୁ କହି ଗହଣା ବନେଇ ଦେଇଥାନ୍ତୁ। ଆମର ସେ ବହୁତ ପୁରୁଣା ଦୋକାନୀ।
ମୋର ବହୁତ ଭଲ ସାଙ୍ଗ ହଉଛନ୍ତି ଜ୍ଞାନଚନ୍ଦ। ତାଙ୍କ ଚିହ୍ନା ପରିଚୟରେ ବୋଲି ମୁଁ ବି କରେଇଦେଲି। ସେ ବି କହୁଥିଲା ବହୁତ ଶୁଦ୍ଧ ସୁନା ବିକ୍ରି କରନ୍ତି ସେ। କୌଣସି କଥା ନାହିଁ, ସୁନା କୋଉଠି ବି ତିଆରି ହଉ, ଖାଲି ଅସଲ ସୁନା ହବା ଦରକାର। ଆଜିକାଲି ସୁନା ମିଶେଇକି ବି ବିକ୍ରି କରିଦଉଛନ୍ତି। ଆଉ ସୁନା ତ ରେଟ୍ ନା ଆକାଶ ଛୁଆଁ। ସମସ୍ତେ ଭାବୁଛନ୍ତି ଟଙ୍କା ଦେଲେ ଅସଲ ଜିନିଷ ମିଳିବ। ଆଜ୍ଞା ଆଜ୍ଞା, ଠିକ କହିଲେ ଆପଣ।
ରୂପଚନ୍ଦ ଆଉ ସୁଷମା ନିଜ ଝିଅର ବାହାଘରର ପ୍ରସ୍ତୁତିରେ ପୁରା ବ୍ୟସ୍ତ ହେଇଗଲେ। ସବୁଆଡ଼େ ଚଳଚଞ୍ଚଳ। ବାହାଘର କାର୍ଡ ବି ବଣ୍ଟା ହେଇସାରିଲାଣି ଆଉ ସବୁବେଳେ ବ୍ୟସ୍ତ। ଆଉ ସୀମା ବି ବହୁତ ଖୁସିରେ ଥିଲା। ସୀମା ନିଜ ମା ସହିତ ବସି ଲେହେଙ୍ଗା ଆଉ ଗହଣା ବିଷୟରେ କଥାବାର୍ତ୍ତା ହେଉଥିଲା। ଆରେ ଶୁଣ, ଜ୍ଞାନଚନ୍ଦ ଭାଇ କହିଛନ୍ତି ତ କେତେ ସମୟ ଭିତରେ ସୁନା ଦେଇକି ଦେଇଦେବେ ଆମକୁ?
ଜଣା ନାହିଁ, 2 ଦିନ ହେଲାଣି ଫୋନ କରୁଛି, ଫୋନଟା ଉଠଉନି। ତା ଘରକୁ ଯାଇକି ଦେଖିବି।
ରୂପଚନ୍ଦ ଭାବିଲା ଜ୍ଞାନଚନ୍ଦ୍ର ଘରକୁ ଯାଇ ଥରେ ପଚାରିକି ବୁଝିବ ଗହଣା ତିଆରି ହେଲାଣି କି ନାହିଁ। ହେଲେ ଧ୍ୟାନଚାନ୍ଦର ଘର ବନ୍ଦ ଥିଲା। ବହୁତ ଥର ଡାକିଲା ପରେ ବି କେହି ଉତ୍ତର ଦେଲେନି। ଭାବିଲା କି ଜ୍ଞାନଚନ୍ଦ ବୋଧେ ବାହାରକୁ ଯାଇଥିବ। ତା ପରଦିନ ପୁଣି ଥରେ ରୂପଚନ୍ଦ ଜ୍ଞାନଚନ୍ଦ୍ର ଘରକୁ ଗଲା। ତାର ଏବେ ଚିନ୍ତା ପଶିଲା। ସେ ନିଜ ସାଙ୍ଗମାନଙ୍କୁ ଜ୍ଞାନଚନ୍ଦ ବିଷୟରେ ପଚାରିଲା, ହେଲେ କାହାକୁ କିଛି ବି ଜଣା ନଥିଲା। ଜ୍ଞାନଚନ୍ଦ୍ର ଫୋନ୍ ବି ବନ୍ଦ ଆସୁଥିଲା। ରୂପଚନ୍ଦ୍ର ମନ ବସିଯାଉଥିଲା।
ହ୍ୟାଲୋ ୟୋଗେଶ, ଜ୍ଞାନଚନ୍ଦ କ'ଣ ଫୋନ କରିଥିଲା କି? ଆରେ ନାଇଁ ନାଇଁ, କଥା ହେବାକୁ ତ ମାସେ ହେଇଗଲାଣି। କାଇଁ, କ'ଣ ହେଇଛି ନା କ'ଣ? ଆଉ ଝିଅ ବାହାଘର ପ୍ରସ୍ତୁତି ଠିକ୍ ଚାଲିଛି ତ? ଯଦି କିଛି କାମ ଦରକାର କହିବ ମତେ। ହଁ ହଁ, ନିଶ୍ଚୟ। ଆଉ ବାହାଘରରେ ସମସ୍ତେ ନିଶ୍ଚୟ ଆସିବ। ହଉ ତାହେଲେ ରଖିଲି।
ରୂପଚନ୍ଦ କେମିତି ସେମିତି କରି ଫୋନ୍ ରଖିଲା, କିନ୍ତୁ ମନ ଏବେ ଅଶାନ୍ତ ଥିଲା। ଜ୍ଞାନଚନ୍ଦ ହଠାତ୍ କୋଉଠି ଚାଲିଯିବା, ତା ଫୋନ୍ ନ ଲାଗିବା ଏବେ ବହୁତ ବଡ଼ ଚିନ୍ତାର ବିଷୟ ହେଇଥିଲା। 6 ଲକ୍ଷ ଟଙ୍କା ଜ୍ଞାନଚନ୍ଦ ପାଖରେ ଥିଲା ଆଉ ବାହାଘର ଥିଲା ଏବେ ମୁଣ୍ଡ ଉପରେ। ଗହଣା ବିନା ସୀମାର ବାହାଘର କେମିତି ହବ? ଏହା ଶୁଣି ରୂପଚନ୍ଦର ତଣ୍ଟି ଶୁଖିଗଲା। ସେ ଘରକୁ ଫେରିଲା ଆଉ ସୁଷମାକୁ ସବୁ କଥା କହିଲା। ସୁଷମା ବି ଏହା ଶୁଣି ଡରିଗଲା। କଣ, ଜ୍ଞାନଚନ୍ଦ ଭାଇ କୁଆଡ଼େ ଚାଲି ଯାଇଛନ୍ତି? ସେ 6 ଲକ୍ଷ ଟଙ୍କା! ହେ ଭଗବାନ, ଏବେ କଣ କରିବା?
କ'ଣ କରିବି ମୁଁ ବି ବୁଝିପାରୁନି। ଜ୍ଞାନଚନ୍ଦକୁ ମୁଁ ନିଜ ଭାଇ ଭଳି ଦେଖୁଥିଲି। ସେ କେବେ ଏମିତି କରିବ ମୁଁ କେବେ ବି ଚିନ୍ତା କରିନଥିଲି।
କଣ ହେଲା ବାପା? କଣ ହେଲା ମା? ଏତେ ଚିନ୍ତାରେ କାହିଁକି ଅଛ? ରୂପଚନ୍ଦ ଆଉ ସୁଷମା ପରସ୍ପରକୁ ଦେଖିଲେ। ସୀମାକୁ କିଛି କହିବାକୁ ଚାହୁଁନଥିଲେ। ସେ ଚାହୁଁନଥିଲେ ବାହାଘର ଆଗରୁ ସୀମା ଏତେ ମନ ଦୁଃଖ କରୁ।
କୌଣସି କଥା ନାହିଁ ଝିଅ, ତୁ ତୋର ବାହାଘର ପାଇଁ ରେଡି ହୋ ଯା।
କିଛି ହେଇନି ରେ ମା, ଯା ତୋର ନିଜ କାମ କରିବୁ। ସୀମା ସେଇ ଦୁଇ ଜଣଙ୍କ ଆଖିରେ ଚିନ୍ତା ଦେଖି ସାରିଥିଲା। ତାକୁ ଦେଖି ତା ମନ ବି ଏବେ ଅଶାନ୍ତ ହୋଇପଡ଼ିଥିଲା। ରୂପଚାନ୍ଦ ଜ୍ଞାନଚନ୍ଦକୁ ଏବେ ଆଉ ଟିକିଏ ଦିନ ଖୋଜିଲା। ସହରଠୁ ନେଇ ଗାଁ ଯାଏଁ ସମସ୍ତଙ୍କୁ ସେ ଫୋନ୍ କରି ଜ୍ଞାନଚନ୍ଦ ବିଷୟରେ ପଚାରିଲା। ଏମିତି ପୋଲିସରେ ଜ୍ଞାନଚନ୍ଦ ହଜିଯାଇଛି ବୋଲି ଏଫଆଇଆର ବି ଦେଲା। ତେବେ ଭାବିଲା କଥା ଆହୁରି ବିଗିଡ଼ି ଯାଇପାରେ ଆଉ ବାହାଘରରେ ବି ଅସୁବିଧା ହେଇପାରେ। ସବୁ ଜାଗାରୁ ସେ ନିରାଶ ହୋଇପଡ଼ିଲା। ଜ୍ଞାନଚନ୍ଦର କୌଣସି ଠିକଣା ନଥିଲା। ବାହାଘରେ ବାସ୍ କିଛି ଦିନ ବଞ୍ଚିଥିଲା। ଏବେ ଘରେ ସମ୍ପର୍କୀୟ ଆସି ସାରିଥିଲେ ଆଉ ଭିଡ଼ ବି ବଢ଼ି ଯାଇଥିଲା। କିନ୍ତୁ ରୂପଚନ୍ଦ ଆଉ ସୁଷମା ମନରେ ଗହଣାକୁ ନେଇ ଏବେ ବହୁତ ଚିନ୍ତା ଥିଲା। ବାହାଘର ଦିନ ବି ଆସିଗଲା। ଏବେ ରୂପଚନ୍ଦ ଆଉ ସୁଷମା ମନରେ କେବଳ ଗହଣା ପାଇଁ ଡର ବସି ରହିଥିଲା, କ'ଣ ହବ? ସୀମା ତା ବାହାଘର ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ବାପା ମାଙ୍କ ଚିନ୍ତା ତାକୁ ମନରେ ଘାଣ୍ଟୁଥିଲା। ସୀମାର ଶାଶୁଘର ଲୋକ ବି ଆସିଥିଲେ। ରୀତିନୀତି ହିସାବରେ ଗହଣା ଦେଖିବାର ସମୟ ବି ଆସିଗଲା। ରୂପଚନ୍ଦର ମନ ବହୁତ ଜୋରେ ଗୋଳେଇ ହେଉଥିଲା। ଜଣା ନାହିଁ ଶାଶୁଘର ଲୋକ କ'ଣ କହିବେ। ଆଜ୍ଞା ରୂପଚନ୍ଦ ବାବୁ, ଝିଅର କ'ଣ ଗହଣା କାଣ୍ଠି ଦେଖେଇବେ ନା? ରୂପଚନ୍ଦର ଆଖିରେ ଲୁହ ଆସିଲା। ସେ କିଛି କହିପାରିଲାନି। ସୁଷମା ତାଙ୍କୁ ସାହାରା ଦେଲା। ସେ କଥା କ'ଣ କି? ତେବେ କବାଟ ପାଖରେ ଗୋଟେ ଶବ୍ଦ ଶୁଣାଗଲା।
ରୂପଚାନ୍ଦ? ଆରେ ରୂପଚାନ୍ଦ!
ସମସ୍ତେ ଦେଖିଲେ ସାମ୍ନାରେ ଗୋଟିଏ ଲୋକ ଠିଆ ହେଇଥିଲା, ଯାହାର ମୁଣ୍ଡରେ ଆଉ ହାତରେ ପଟି ବନ୍ଧା ହୋଇଥିଲା। ତା ସହିତ ଜ୍ଞାନଚାନ୍ଦର ପୁଅ ତାକୁ ଧରିକି ଆସିଥିଲା। ଜ୍ଞାନଚାନ୍ଦର ହାତରେ ବଡ଼ ବ୍ୟାଗ୍ ଥିଲା।
ଆରେ ରୂପଚାନ୍ଦ, ମୋତେ କ୍ଷମା କରିବୁ, ମୋ ପାଇଁ ଭାରି ହଇରାଣରେ ପଡ଼ିଗଲୁ। ଅଙ୍କଲ, ବାପାଙ୍କର ବହୁତ ଜୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ କୋମାରେ ଥିଲେ। ଫୋନ୍ ଭାଙ୍ଗି ଯାଇଥିଲା ବୋଲି କଲ୍ ବି କରିପାରୁନଥିଲେ। ଆଉ ଯେତେବେଳେ ଚେତା ଫେରିଲା, ବାପା ଫୋନ୍ କଲେ, ସବୁ କଥା କହିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧରି ଆସିଲି। ଏଇନେ ରୂପଚାନ୍ଦ, ତୋ ଜିନିଷ, ସୀମାର ବାହାଘରର ଗହଣା, ବହୁତ ସୁନ୍ଦର ତିଆରି କରିଛି।
ରୂପଚାନ୍ଦର ଆଖିରେ ଲୁହ ଆସିଗଲା। ସେ ଜ୍ଞାନଚନ୍ଦକୁ କୁଣ୍ଢେଇ ପକେଇଲା। ସେଇ ଗହଣାଗୁଡ଼ିକ ବାହାଘରରେ ପିନ୍ଧି ସୀମା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଶାଶୁଘର ଲୋକ ବି ବହୁତ ପ୍ରଶଂସା କଲେ। ସୀମାର ଖୁସିରେ ଖୁସିରେ ବାହାଘର ହେଲା ଆଉ ସେ ନିଜ ଶାଶୁଘରକୁ ଭଲରେ ବିଦା ହେଲା। ରୂପଚନ୍ଦ ପାଇଁ ଏହିଭଳି ଜିନିଷ ଜ୍ଞାନଚନ୍ଦ ବିଷୟରେ ଭାବିବାଟା ସ୍ୱାଭାବିକ ଥିଲା। ବାପା ମାଙ୍କୁ ଝିଅ ବାହାଘରରେ ପ୍ରତିଟି ପାଦ ଫୁଙ୍କିକି ଥୋଇବା କଥା। ବହୁତ ଡର ଥାଏ ମନରେ, ସବୁ କାମ ଭଲରେ ହେଇଯାଉ, ସବୁ କାମକୁ ସମ୍ଭାଳିକି କରିବା, ସବୁ ଜିନିଷର ପ୍ରବନ୍ଧ ବ୍ୟବସ୍ଥା ଭଲ କରିବା, ଯେମିତି ବାହାଘରେ କିଛି ତ୍ରୁଟି ନ ରହୁ। ଜ୍ଞାନଚାନ୍ଦ ଭଳି ସଚୋଟ ଆଉ ଭଲ ସାଙ୍ଗ ଥିଲେ ବାହାଘରରେ କେବେ ବି ହଇରାଣ ହେବାକୁ ପଡ଼ିବନି। ଏହା ଜ୍ଞାନଚାନ୍ଦର ବନ୍ଧୁତା ଦେଖେଇ ଦେଇଥିଲା। ଦୀପାର ବାହାଘରକୁ ଗୋଟିଏ ସପ୍ତାହ ହୋଇଥିଲା। ଦୀପାକୁ ଲାଗୁଥିଲା ବାହାଘର ପରେ ସବୁ ଠିକ୍ ହେଇଯିବ। ତା ଶାଶୁଘରେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ସ୍ୱାମୀ ଥିଲେ। ଛୋଟିଆ ପରିବାର ହବ, ଅଧିକ କିଏ କହିବେନି। କିନ୍ତୁ ଦୀପା ଯାହା ଚିନ୍ତା କରିଥିଲା ତାଠୁ ବିପରୀତ ହିଁ ଥିଲା। ଶାଶୁଘରେ ଚାରି ଲୋକଙ୍କ ପରିବାର ନଥିଲା। ଦୀପା ଶାଶୁର ବହୁତ ଦୂର ଦୂର ଯାଏଁ ସମ୍ପର୍କୀୟ ଥିଲେ। ପାଖାପାଖି ସବୁଦିନ ଦୀପାର ଅନ୍ୟ ଅନ୍ୟ ଶାଶୁ ଆସୁଥିଲେ। ଦୀପା ବୋହୂ, ଇଏ ତ ମାଉସୀ ଶାଶୁ, ଆହ ଗୋଡ଼ ନମସ୍କାର କର। ସୌଭାଗ୍ୟବତୀ ଭବ, ଶୀଘ୍ର ଶୀଘ୍ର ନାତି ଟୋକାଟା ଦେଇଦେ। ତୁ ଜାଣିଛୁ ଦୀପା, ଆମ ନବୀନ ଯେତେବେଳେ ବହୁତ ଛୁଆ ହେଇଥିଲା, ସବୁବେଳେ ମାଉସୀ ଶାଶୁ ଘରେ ଖେଳୁ ହିଁ ଥିବ ସେଇ ଜାଗାରେ। ବହୁତ ଭଲ ପାଏ ନବୀନ ନିଜ ମାଉସୀ ମାକୁ। ବୋହୂ, ମୋ ପାଇଁ କ୍ଷୀରରେ ଟିକେ ପତି କମ୍ ପକେଇବୁ ଆଉ ଚିନି ବି ଟିକେ କମ୍ ପକେଇବୁ। ବହୁତ ସମୟ ଯାଏଁ ମାଉସୀ ଶାଶୁ କଥା ହେଲା। ତାପରେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିଲା। ରାମ ରାମ ସୁମିତ୍ରା ଭଉଣୀ, କେମିତି ଅଛନ୍ତି? ଆରେ ପୁଷ୍ପା ଭଉଣୀ ବି ଆସିଛନ୍ତି। ଆସ ଆସ କମଳି, କେମିତି ଅଛ? ବୋହୂ, ଇଏ ବି ତୋ ଶାଶୁ, ୟାଙ୍କ ଟିକେ ନମସ୍କାର କର। ଆରେ ବୋହୂମା, ଟିକେ ମେକଅପ୍ କରିନୁ? ଆରେ ଏବେ ଏବେ ପା ତୋର ବାହାଘର ହେଇଛି, ଟିକେ ଲିପଷ୍ଟିକ୍ ସିନ୍ଦୁର ମାରିକି ରହ। ନୂଆ ନୂଆ ବୋହୂ ସଜବାଜ ହେଲେ ଭାରି ଭଲ ଦେଖାଯାଆନ୍ତି। ଯା ବୋହୂ, ପ୍ରଥମେ ମେକଅପ୍ କରିକି ଆସିଯା, ତାପରେ ତୁ ଚା ତିଆରି କରିବୁ। ଆଜ୍ଞା। ଦୀପାକୁ ମେକଅପ୍ କରିବା ଏତେ ପସନ୍ଦ ନଥିଲା। ସେ ଲିପଷ୍ଟିକ୍ ଟିକିଲି ବହୁତ କମ୍ ହିଁ ଲଗାଉଥିଲା। କିନ୍ତୁ ସମସ୍ତେ କହିଲେ ବୋଲି ସେଇଦିନ ସେ ମେକଅପ୍ ହେଇଗଲା। ଏବେ ତ ସବୁଦିନିଆ କାମ ହେଇଯାଇଥିଲା, କୌଣସି ନା କୌଣସି ସମ୍ପର୍କୀୟ ଶାଶୁ ଆସି ସବୁବେଳେ ଦେଖା କରିବେ। ଦୀପା ବୋହୂ, ଇଏ ମୋ ଛୁଆବେଳର ସାଙ୍ଗ ଶକୁନ୍ତଳା, ଇଏ ବି ତୋ ଶାଶୁ ହେବେ। କିଛି ଦିନ ଏଠି ରହିବାକୁ ଆସିଛନ୍ତି। ଆଉ ଇଏ ଶକୁନ୍ତଳାର ଭଉଣୀ, ତାଙ୍କର କୋଉ ଝିଅର ବାହାଘର ଅଛି ବୋଲି ସେ ଆସିଛନ୍ତି। ବୋହୂ, ମାଳତୀ ହେଉଛି ମୋ ଭଉଣୀ, ଆଉ ସେଇ ହିସାବରେ ମୁଁ ଶାଶୁ ହେଲେ ସିଏ ବି ଶାଶୁ ହବ। ପାଦ ଛୁଁ। ବାସ୍ ବାସ୍ ବୋହୂ, ସେତିକି ଥାଉ ସେତିକି ଥାଉ। ହଉ, ଆଟାଚଟାକୁ ଯାଇ ମୋ ରୁମ୍ ଭିତରେ ଯା ରଖିଦବୁ, ସେଇଠି ଟିକେ ଗଡ଼ିଯିବ। ଆଉ କୁହ କ'ଣ ଖାଇବାର ଅଛି, ଦୁଇ ପହରରେ ବୋହୂ ଆମର ତିଆରି କରିଦବ। ଦୀପା, ଆମେ ତ ସେଇ ବିନା ପିଆଜ ରସୁଣ ହିଁ ଖାଦ୍ୟ ହିଁ ଯାହା ଖାଉ। ଆରେ କୌଣସି କଥା ନାହିଁ, ତମ ପାଇଁ ବିନା ପିଆଜ ରସୁଣର ଖାଇବା ତିଆରି ହେଇଯିବ। ଦୀପା ଅଲଗା ବନେଇଦବ। ଦୀପା, ୟାଙ୍କ ପାଇଁ ବିନା ପିଆଜ ରସୁଣର ରୋଷେଇ କରିଦେବୁ, ହେଲା? ହଁ ବୋହୂ, ଆଉ ଧ୍ୟାନ ରଖିବୁ ଯେମିତି ବାସନରେ ପିଆଜ ରସୁଣ କିଛି ବି ବାଜିବା କଥା ନୁହେଁ, ହେଲା? ବାସନକୁ ପ୍ରଥମେ ଭଲରେ ଧୋଇଦେବୁ। ଆଜ୍ଞା ଆଣ୍ଟି।
ଆରେ ବୋହୂ, ଆଣ୍ଟି ନୁହେଁ, ଶାଶୁମା କହ, ଶାଶୁମା। ଏଇ ଦି ଜଣ ବି ତୋ ଶାଶୁମା ହେବେ। ଆଜ୍ଞା ମା। ଏବେ ଯାଏ ତ ସବୁ ଠିକ୍ ଥିଲା। ସେ ସମସ୍ତଙ୍କ ହଁରେ ହଁ, ନାଁରେ ନା କହୁଥିଲା। କିନ୍ତୁ ଦିନେ ଦୀପା ବୁଲିବାକୁ ବାହାରିଲା। ସେଇ ଭିତରେ ନବୀନର ବଡ଼ ମା ଆଉ କାକି ଆସିଥିଲେ। ମା, ଇଏ ଚା। ହଁ ବୋଉ, ରଖିଦେ। କୁଆଡ଼େ ଯାଉଛୁ କିଲୋ ବୋଉ? ହଁ, ସେ ନବୀନଙ୍କ ସହିତ ଟିକେ ବଜାର ଯାଉଛନ୍ତି। ଆଲୋ ଦୀପା ବୋହୂ, କପଡ଼ା ଟିକେ ଅଧିକ ଛୋଟ ହେଇଗଲାନି? ସୁଟ୍ ନହେଲେ ଶାଢ଼ୀ ପିନ୍ଧିଦେଇଥାନ୍ତୁ। ଏଇ ଫଟା କଟା କପଡ଼ା ତ ଆମର ମୁଣ୍ଡରେ ହିଁ ବସେନି। ଜଣା ନାହିଁ ଆଜିକାଲିର ବୋହୂ କେତେ ଟାଇଟ୍ କପଡ଼ା ଆଉ ଏ ପେଟ ଦେଖାଉଥିବା ଟପ୍ କେମିତି ପିନ୍ଧୁଛ। ଆମ ବୋହୂ ତ ଜମାରୁ ପିନ୍ଧନ୍ତିନି। ହଁ, ସାହସ ଅଛି ନା ଏମିତି ପିନ୍ଧିକି ସେ ଏମିତି ବଜାରକୁ ବାହାରିବେ? ତାକୁ କହିବା ପାଇଁ ବି ମନା। ଏତେ ଆମେ ତାକୁ ଖାଲି ଖୋଲା ଛାଡ଼ିନୁ। ହଁ ସୁମିତ୍ରା, ତୁ ତୋ ବୋହୂକୁ ଟିକେ ମନା କରୁନୁ ଏମିତି କପଡ଼ା ନ ପିନ୍ଧିବାକୁ? ହେ ଥାଉଲୋ ଭଉଣୀ, ଆଜିକାଲିର ବୋହୂ ଏମାନେ। ମା କହିବେ ଆଉ ମାନିବ? ଜଣା ପଡୁଛି। ମାରେ କିଛି କୁର୍ତ୍ତି ବୁର୍ତ୍ତି ପିନ୍ଧେ। ଏ ଟପ୍ଟା ଛୋଟ ଅଛି, ମାନେ ଅଧିକ ଛୋଟ। ସେ ମୁଁ
ମା, ମୁଁ ଏ ଟପ୍ଟା ଦୀପା ପାଇଁ ଆଣିଥିଲି। ମୁଁ ହିଁ କହିଥିଲି ତାକୁ ଆମେ ମୁଭି ଦେଖିବାକୁ ଯିବା ତ ପିନ୍ଧିବ। ଟପ୍ ପିନ୍ଧିବାରେ ଅସୁବିଧା କ'ଣ ଅଛି? ଆଉ ମା, ଏଥିରେ କ'ଣ ଅସୁବିଧା ଅଛି? ଆଉ କାକି, ତମକୁ ବି।
ନବୀନ ଏ କଥା ପୁରା ହିଁ କରୁଥିଲା, ସେତେବେଳେ ତା ବାପା ଆସି ପହଞ୍ଚିଗଲେ।
ନବୀନର ମା, ଆମକୁ କାଲି ଗାଁକୁ ଯିବାକୁ ପଡ଼ିବ। ସବୁ ନୂଆ ବୋହୂ ସହ ଦେଖା କରିବାକୁ ଚାହୁଁଛନ୍ତି। ମା ଘରକୁ ଡାକିଛି। ଭାଇ ଦୋକାନରୁ କଲ୍ କରିଥିଲେ, ନୂଆ ବୋହୂକୁ ନେଇକି ଆସିବୁ ବୋଲି ଏମିତି ସ୍ପେଶାଲ କହିଛନ୍ତି।
ଆରେ ଦିଅର ବାବୁ, ଆଙ୍କର ବି ଫୋନ୍ ଆସିଥିଲା। ମୁଁ କଥା ହେଇଯାଉଛି, ନହେଲେ କାଲି ସକାଳେ ସବୁ ମିଶି ଗାଁକୁ ବାହାରିବା। ଆଉ ବହୁତ ତାହେଲେ ରେଡି ହେଇଯା। ଗାଁରେ ବହୁତ ବଡ଼ ବଡ଼ ସମ୍ପର୍କୀୟ ଆମର। ଆମର ଶାଶୁମା, ତା ମାନେ ତୋ ଜେଜି ଶାଶୁ ତତେ କାଲି ଦେଖା କରିବେ। ଦୀପା ଆଉ ନବୀନ ବୁଲିବାକୁ ଚାଲିଗଲେ। Thank you ନବୀନ, ମୋର ସପୋର୍ଟରେ ଠିଆ ହେବାକୁ।
ସାତ ନିଆଁ ଘେରା ବୁଲିଲା ପରେ ମୁଁ ଏଇ କଥା ବି କହିଥିଲି, ତମ ସହିତ ମୁଁ ସବୁବେଳେ ଠିଆ ହେବି। ତେବେ ଏବେ କାହିଁକି ନୁହଁ?
ଆଚ୍ଛା ନବୀନ, ଗାଁରେ କିଏ କିଏ ରହନ୍ତି? ମୋତେ ତ ବହୁତ ଡର ଲାଗୁଛି। ଏଇଠି ମୁଁ ଏତେ ଶାଶୁଙ୍କ ସହ ଦେଖା କରିସାରିଛି କି ଯେ ଜଣା ନାହିଁ ସେଠି କିଏ କିଏ ଦେଖାହେବେ।
ହଁ, ଏଇଟା ତ କଥା। ଗାଁରେ ଜେଜେମା, ଜେଜେମାଙ୍କ ଭଉଣୀ, ତାଙ୍କ ବଡ଼ ଯା, ସାନ ଯା ସମସ୍ତେ ରହୁଛନ୍ତି। ଏବେ କିଛି ଦିନ ପାଇଁ ତ ତାଙ୍କୁ ସହିବାକୁ ହିଁ ପଡ଼ିବ।
ତା ପରଦିନ ଦୀପା ସମ୍ପୂର୍ଣ୍ଣ ଶାଶୁଘର ସହିତ ଗାଁରେ ଯାଇ ପହଞ୍ଚିଗଲା। ଦୀପାକୁ ଲାଗିଲା ଗାଁରେ ତାକୁ ବହୁତ ହଇରାଣ ଲାଗିବ। କିନ୍ତୁ ଦୀପାକୁ ତ ଗାଁରେ ଏତେ ସ୍ନେହ ମିଳିଲା ଯାହାକୁ ସେ ଚିନ୍ତା ବି କରିନଥିଲା। ଗାଁରେ ଦୀପାର ଜେଜେମାର ଆହୁରି ବଡ଼ ଜେଜିର ଆହୁରି ଭଉଣୀ ଥିଲେ। ତା ଛଡ଼ା ଭଉଣୀମାନଙ୍କର ବଡ଼ ଯା, ସାନ ଯା, ଶାଶୁ ମଧ୍ୟ ଥିଲେ। ପାଖାପାଖି ଦୀପାକୁ ଗାଁରେ 7ଟା ଶାଶୁ ଦେଖା କରିବାକୁ ମିଳିଲା। ଦୀପା ବୋହୂ, ଗଣିଦେ, ତୋର ଗୋଟେ ଦିଟା ଶାଶୁ ନୁହନ୍ତି, ତୋର ଶାଶୁ ସଂଖ୍ୟା ହେଲେ 100 100 ଶାଶୁ ଘର, ଶ୍ୱଶୁର ଘର ସବୁ ତତେ ଭଲ ପାଇବେ। ଆମ ସହିତ ସମସ୍ତେ ଏକାଠି ମିଶିକି ରହୁଛନ୍ତି ଆଉ ପରିବାରରେ ବି ବହୁତ ଭଲ ପାଇବା। ଗାଁରେ ଯେତେ ଦିନ ବି ରହିବୁ, ଟୋଟାଲି ତତେ କିଛି ଜଣା ହିଁ ପଡ଼ିବନି। ଆଚ୍ଛା, ମତେ ଗୋଟେ କଥା କହ, ସୁମିତ୍ରା ତତେ ହଇରାଣ କରିନି ତ? କାହିଁକି ନା ମୁଁ ବି ତା ଶାଶୁ, ଆଉ ହଁ, ମୋର ବି ଶାଶୁ ସେଇଠି ବସିଛନ୍ତି, ତା ମାନେ ଠାକୁ ଜେଜି ଶାଶୁମା। ଠିକ୍ କହିଲୁ ସୁମିତ୍ରା, ନିଜ ବୋହୂକୁ ଝିଅ ଭଳି ଯେମିତି ହେଲେ ବି ଦେଖିବୁ। ନିଜ ଘର ଛାଡ଼ିକି ଝିଅ ଛୁଆ ଶାଶୁ ଘରକୁ ଆସନ୍ତି, ଏଥିପାଇଁ ସ୍ନେହରେ କଥା କହିବା ନିହାତି ଆବଶ୍ୟକ ହେଇଥାଏ। ଖୁସିରେ ରଖିବୁ ନିଜ ଛୁଆଙ୍କୁ, ବହୁତ ସ୍ନେହ କରିବୁ, ଯେମିତି ମୁଁ ଜାନକୀକୁ ଦେଲି ଆଉ ଜାନକୀ ତତେ, ନା ତୋର ଏଇ ବଡ଼ ଯା ଆଉ ସାନ ଯା ଦିଟାଙ୍କ। ଦେଖରେ ମା, ଦୀପା ବହୁତ ଭଲ ଝିଅ, ତାକୁ ଭଲରେ ରହିବୁ, ମିଶିକି ରହିବୁ। ସବୁବେଳେ ମିଶାମିଶି କରି ରହିଲେ ପରିବାର ଟିକେ ଭଲରେ ଚାଲିବ। ଆମେ ତ ବାସ୍ ଏହି ଆଶୀର୍ବାଦ ଦବୁ ଦୀପା ବୋହୂ, ସବୁବେଳେ ଏ ଘରେ ତୁ ଖୁସିରେ ଥା। ଏଇ କଥା ଗୋଟେ କହିଲା ନା ନିଜ ବୋହୂକୁ। ନିଜ ଶାଶୁଙ୍କ କଥା ଶୁଣି ସୁମିତ୍ରା ଆଖିରେ ଲୁହ ଆସିଗଲା। ସେ ଦୀପାକୁ କୁଣ୍ଢେଇ ପକେଇଲା ଆଉ କହିଲା, ଦୀପା ବୋହୂ, ଏବେ ଏଇ ଘର ହେଉଛି ତୋର ଯେତିକି ମୋର ସେତିକି, ଆଉ ତତେ କେବେ ଏକୁଟିଆ ମୁଁ ଅନୁଭବ କରିବାକୁ ବି ଦେବିନି। ଦୀପା ବୋହୂ, ତୁ ଆମ ଘରର ଏବେ ଏକମାତ୍ର ବୋହୂ ହେଇଛୁ, ବୁଝିଲୁ? ମୋର ତ ଦିଦିଟା ଝିଅ, ଆଉ ତୋ କାକି ଶାଶୁର ବି ଗୋଟିଏ ଝିଅ। ନବୀନ ପରିବାର ହେଉଛି ଏକମାତ୍ର ପୁଅ। ଯେମିତି ଆମେ ତତେ ଭଲ ପାଉଛୁ, ସିଏ ବି ତତେ ସେମିତି ହିଁ ଭଲ ପାଇବ। ଦୀପା, ତତେ ଯାହା ପିନ୍ଧିବାର ଅଛି ତୁ ପିନ୍ଧ, ତତେ କେହି କିଛି କହିବେନି। ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂ ଯଦି ଝିଅ ଭଳି ରହିବ ତାହେଲେ ଅସୁବିଧାଟା କ'ଣ ଅଛି? ମୋ ଝିଅ ସୁନୈନା ବି ଏମିତି କପଡ଼ା ପିନ୍ଧେ, ମୁଁ ତ ତାକୁ କିଛି ବି କହେନି। ତାହେଲେ ତତେ କିଏ କାହିଁ କହିବ? ତୁ ବି ତ ମୋର ଝିଅ ଭଳିଆ ନା। ଖୁସିରେ ରହରେ ବୋହୂ। ଦୀପାର ଆଖିରେ ଲୁହ ଥିଲା। ସେ ଚିନ୍ତା କଲା, ସିଏ ସେଇ ପରିବାରର ଏକମାତ୍ର ବୋହୂ ନୁହଁ, ଏଇ ଘରର ସବୁଠୁ ବଡ଼ ଅଂଶ। ଗାଁର ସ୍ତ୍ରୀ ଲୋକ ବି ହସିଲେ। ତାଙ୍କ ଭିତରୁ ଜଣେ କହିଲା,
ଦୀପା ବୋହୂ, ମୁଁ ବି ତୋ ଶାଶୁ। ବାସ୍ ଏଇଥିପାଇଁ କହିଲି, ଯେତେ ଅଧିକ ଶାଶୁ ସେତିକି ଅଧିକ ଭଲ ପାଇବା ଆଉ ସ୍ନେହ ମିଳିବ।
କଣ ସୁମିତ୍ରା, ଠିକ୍ କହୁଛି ତ ମୁଁ? ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା।
କାହିଁନା ଦୀପା ବି ଏବେ ଖିଲଖିଲ ହେଇକି ମନ ଖୁସିରେ ହସୁଥିଲା। ନବୀନ ବି ଦୀପାକୁ ଦେଖି ବହୁତ ଖୁସି ହେଇଗଲା।
Thanks for watching.